ଓଡ଼ିଶାର ସଂସ୍କୃତି ଓ ପରମ୍ପରା ବଜାୟ ରଖିବା ପାଇଁ ଓଡ଼ିଶା ମୋ ପରିବାର ପକ୍ଷରୁ ବସ୍ତିରେ ଆରମ୍ଭ ହୋଇଛି ଝୋଟି ପ୍ରତିଯୋଗିତା। ଉତ୍ତର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ବିଡିଏ କଲୋନୀ ସିଅନ ଶ୍ରମିକ ବସ୍ତିରେ ମହିଳାମାନଙ୍କ ମଧ୍ୟରେ ଝୋଟି ପ୍ରତିଯୋଗିତା ଜରିଆରେ ପ୍ରତିଭା ଉନ୍ମୋଚନ କରାଯାଇ ସେମାନଙ୍କୁ ପୁରସ୍କୃତ କରିଛି ଓଡ଼ିଶା ମୋ ପରିବାର। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ମୋ ପରିବାରର ଆବାହକ ଅରୁପ ପଟ୍ଟନାୟକ, ସଂଯୋଜକ ରୁଦ୍ର ସାମନ୍ତରାୟ, ଜୀବନବିନ୍ଦୁ କାର୍ଯ୍ୟକ୍ରମର କଟକ ଜିଲ୍ଲା ସଂଯୋଜକ ରଞ୍ଜନ ବିଶ୍ୱାଳ, ସ୍ଥାନୀୟ କର୍ପୋରେଟର ଇତିଶ୍ରୀ ଦାସ ଯୋଗଦେଇ ଝୋଟି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ବେଳେ ମହିଳାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ବସ୍ତିର 50 ଜଣ ମହିଳା ଝୋଟି ପକାଇ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ବିଚାରକ ମଣ୍ଡଳୀ ଦ୍ୱାରା ଝୋଟିଗୁଡ଼ିକୁ ମାର୍କିଂ କରାଯାଇ ସମସ୍ତ ପ୍ରତିଯୋଗୀଙ୍କୁ ମାନପତ୍ର ସହ ପୁରସ୍କୃତ କରାଯାଇଛି। ପ୍ରତ୍ୟେକ ଗୁରୁବାର ଏଭଳି କାର୍ଯ୍ୟକ୍ରମ ଜାରି ରହିବ ଓ ସାରା ଓଡ଼ିଶାରେ ମଧ୍ୟ ଏହାକୁ ବ୍ୟାପକ କରାଯିବ ବୋଲି ଓଡ଼ିଶା ମୋ ପରିବାର ଆବାହକ ଅରୁପ ପଟ୍ଟନାୟକ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ସବିତା ସାମଲଙ୍କ ରିପୋର୍ଟ,
ଦ ରିପବ୍ଲିକ ହିନ୍ଦୁସ୍ତାନ।